ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଟାଙ୍ଗୀ ବ୍ଲକ ଅଞ୍ଚଳରେ ଚାଷୀ ଭାଇମାନଙ୍କ ସହିତ ମିଶି ଜମି ପୂଜା କରିବା ଓ ହଳ ବୁଲାଇବା ଏବଂ ତାଙ୍କ ସହିତ ଚେୟାରମ୍ୟାନ, ବିଡିଓ ଉପସ୍ଥିତ ରହି ପାଳନ କରିଥିଲେ। ଯାହାଫଳରେ ବିଜେଡିର କୃଷକ ଦିବସ ପାଳନ ସମାରୋହ ଟାଙ୍ଗୀ ବ୍ଲକ ବ୍ରାହ୍ମଣୀ ଦେବୀ ମନ୍ଦିର କୁହୁଡ଼ି ଗ୍ରାମଠାରେ ହୋଇସାରିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ବ୍ଲକସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।